ଯଦି ମାରିଦେବା କଥା ମାରିଦିଅନ୍ତୁ ଆଜ୍ଞା।
ଆମ ଘର ଭାଙ୍ଗିଲ, ହେଲେ ଆମେ ବି ଆଶ୍ରୟ ନାହିଁ କହୁଥିଲେ, ସାଙ୍ଗେ ସାଙ୍ଗେ ଏଇନେ ନିଅ। ଆମେ କୁଆଡ଼େ ନେଇକି ଯିବୁ?
ମୋର ବାସସ୍ଥାନ ନାହିଁ।
ଏଠୁ ତଳେ ତଳେ ଲଗେଇକି ମାରିଦିଅ।
ମାରିଦିଅନ୍ତୁ ଆଜ୍ଞା, କିଛି ଆଉ କହିବା ନାହିଁ ଆଜ୍ଞା।
ତମେ ଆମ ଜିନିଷ ପତ୍ର ନେବ, ଘର ନେବ, କାଠ ପତ୍ର ନେବ, ସବୁ ନେବ କହୁଛ, ହେଲେ ମାରିଦିଅ।
ମାରିଦିଅନ୍ତୁ ଆଜ୍ଞା, କିଛି ଆଉ ମୁଁ କୁଆଡ଼େ ଯାଇପାରିବି ଆଜ୍ଞା।
ଆମେ ଗାଡ଼ି ତଳେ ଶୋଇ ପଡ଼ିବୁ, ମାରିଦିଅ।
ମାରିଦିଅନ୍ତୁ ଆଜ୍ଞା।
ଗାଡ଼ି ତଳେ ଶୋଇ ପଡ଼ିବୁ, ଜାଣିବୁ ଆମ ସରକାର ଆମ ପାଇଁ ନାହିଁ, ସରକାର ନାହିଁ, ମାରିଦିଅ ଆମକୁ। ଆମେ ବି ଚାହୁଁନୁ ଏଠି ରହିବାକୁ ଆଉ ବଞ୍ଚିବାକୁ।
ଗଣିଆ ତହସିଲ ଅଫିସ ନିକଟରୁ ଜବରଦଖଲ ଉଚ୍ଛେଦ କଲେ ଗଣିଆ ତହସିଲଦାର କିଶୋର କୁମାର ପଣ୍ଡା। ଖବର ନେବାରୁ ଜଣାଗଲା ଯେ ଆଜକୁ 35 ବର୍ଷ ହେଲା ମୌଜା ପତଣ୍ଡା ଖାତା 191 ରକ୍ଷିତ ପ୍ଲଟ୍ ନମ୍ବର 1236ରେ ଗୌରାଙ୍ଗ ନାୟକ, ବଲ୍ଲଭ ନାୟକ ସେହି ସ୍ଥାନରେ ଜବରଦଖଲ ଘର କରି ରହୁଥିଲେ। ଗଣିଆ ତହସିଲ ଅଫିସ ପକ୍ଷରୁ ବାରମ୍ବାର ଗୌରାଙ୍ଗ ନାୟକ ଓ ବଲ୍ଲଭ ନାୟକଙ୍କୁ ନୋଟିସ୍ କରାଯାଇଥିଲେ ମଧ୍ୟ ସେମାନେ ଜାଗା ଛାଡ଼ିନଥିଲେ। ଶେଷରେ ଗୌରାଙ୍ଗ ନାୟକ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଗଣିଆ ତହସିଲଦାର କିଶୋର କୁମାର ପଣ୍ଡା, ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ଗଣିଆ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକଙ୍କ ଉପସ୍ଥିତିରେ 4 ଡିସମିଲ ଜାଗାରେ ନିର୍ମାଣ ହୋଇଥିବା 3 ବଖରା ଚାଳଛପର ଘରକୁ ଜେସିବି ସାହାଯ୍ୟରେ ଭଙ୍ଗାଯାଇଥିଲା।
ପ୍ରଥମ କଥା ତ ଯେଉଁ 35 ବର୍ଷ ଆପଣ କହିଲେ, ସେ 35 ବର୍ଷର କୌଣସି କାଗଜ ପ୍ରମାଣପତ୍ର ନାହିଁ। 35 ବର୍ଷ କହିବା ଭୁଲ କଥା ହେବ। ଆଉ ତିନୋଟି ପରିବାର ନୁହଁ, ଗୋଟିଏ ପରିବାର ରହୁଥିଲେ, ସେଇଟା ମଧ୍ୟ ତଥ୍ୟ ଭୁଲ ଅଛି। ଗୋଟିଏ ପରିବାର କିଛି ଦିନ ଧରିକି ରହୁଥିଲେ। ସେମାନଙ୍କୁ ଆମର Odisha Prevention of Land Encroachment Act 1972, ସେଇ ହିସାବରେ ତାଙ୍କୁ ନୋଟିସ୍ କରାଯାଇଥିଲା। ତାର ଦୁଇଟା ପାର୍ଟ ଅଛି। ସୋକଜ୍ ନୋଟିସ୍ କରାହୁଏ 15 ଦିନର କିମ୍ବା 7 ଦିନର। ତାପରେ ଯିଏ ଏନକ୍ରୋଚର ଥାଆନ୍ତି, ସରକାର ଜାଗାକୁ ବେଆଇନ ଭାବରେ ଜବରଦଖଲ କରିଥାନ୍ତି, ସେ ଆସିକି ଜମା ଜୋରିମାନା ଦେଇସାରିଲା ପରେ ତାପରେ ତାଙ୍କର ହିୟରିଂ କରିକି ସେ ଭୂମିହୀନ ଅଛନ୍ତି କି ନାହିଁ, ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାଟା ସେ ଲୋକ ନାଁରେ ସେଟେଲ୍ କରିହେବ କି ନାହିଁ, ତାର ବିଭିନ୍ନ ପ୍ରକାର ନିୟମ ଅଛି। ସେଇ ହିସାବରେ ଯଦି ସେ ଲୋକ ଭୂମିହୀନ ହେଇଥାନ୍ତି ଆଉ ସେ ଜାଗା ସେଟେଲ୍ କରିହେବ, ଆପତ୍ତିଜନକ ଜାଗା ନଥିବ, ତାହେଲେ ସେ ଲୋକଙ୍କ ନାଁରେ ସେଟେଲ୍ କରାହୁଏ। କିନ୍ତୁ ଏଇ କେସ୍ରେ ତାଙ୍କର ଯିଏ ଏନକ୍ରୋଚ୍ କରିକି ରହୁଥିଲେ, ତାଙ୍କର ପତଣ୍ଡା ମୌଜାରେ ଘର ବାଡ଼ି ଜମି ଅଛି। ଦ୍ୱିତୀୟ କଥା, ଯେଉଁ ଜାଗାରେ ରହୁଥିଲେ ସେ ଜାଗାଟି ଗୋଚର ଜମି ଅଛି। ଗୋଚର ଜମି ଅଛି ରକ୍ଷିତ ଖାତାରେ, ଆପତ୍ତିଜନକ ଅଛି, ଅବଜେକ୍ସନେବଲ୍ରେ ଅଛି। ତାକୁ କାହା ତାଙ୍କ ନାଁରେ ନୁହେଁ, କାହା ନାଁରେ ବି ସେଟେଲ୍ କରିହେବ ନାହିଁ। ସେଇଟା କମ୍ୟୁନିଟି ରିସୋର୍ସ ପାଇଁ ଅଛି, ଗୋଷ୍ଠୀଭିତ୍ତିକ ୟୁଜ୍ ପାଇଁ ଅଛି। ଯେଉଁଥିପାଇଁ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆଯାଇଥିଲା, ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଥିଲା। ସେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ମଧ୍ୟ ଅଧୀନକୁ ଯାଇଥିଲେ। ତାପରେ ଉଚ୍ଚ ନ୍ୟାୟାଳୟ ମଧ୍ୟ ତହସିଲଦାରଙ୍କୁ ଆଉଥରେ ଶୁଣାଣି କରିବା ପାଇଁ କହିଥିଲେ। ଯାହାପରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଫଲୋଅପ୍ କରିକି ତାଙ୍କୁ 3-4 ଥର ମୌକା ଦିଆଯାଇଛି ଶୁଣାଣି ପାଇଁ, ତାଙ୍କ ପକ୍ଷ ରଖିବା ପାଇଁ। ତାପରେ ସବୁ ସରିଲା ପରେ ଲାଷ୍ଟରେ ପୁଣି ନୋଟିସ୍, ପୁଣି ଆଉଥରେ 4 ଦିନିଆ ନୋଟିସ୍ ଦିଆଯାଇଥିଲା କି ଆପଣ ଜାଗା ଖାଲି କରନ୍ତୁ। ତାପରେ ଗତକାଲି ତାଙ୍କର ସମୟ ସମ୍ପୂର୍ଣ୍ଣ ହେଇଥିଲା, ଆଜି ଯେଉଁଥିପାଇଁ ଉଚ୍ଛେଦ କରାଯାଉଛି।
ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଥିଲା ଏବଂ ଆମ ପୋଲିସ ଡିପାର୍ଟମେଣ୍ଟରୁ ଫୋର୍ସ ଆସିଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି। ଆଉ ଇଭିକ୍ସନ୍ ଚାଲିଥିଲା ସକାଳୁ, ବର୍ତ୍ତମାନ ପିସଫୁଲି କମ୍ପ୍ଲିଟ୍ ହେଇଛି। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇନି।
ଥିଲା ପତନାର ବସବାସ ଥିଲା ଆଗରୁ ଟିକେ, କିନ୍ତୁ 1.5 ଜାଗା ଥିଲା। ସେଇଟା ପରିବାର ବହୁତ ଆସିକି ଏଠି ଆଜିକି 30-35 ବସବାସ କରିକି ଥିଲି। କିନ୍ତୁ ଏଇଟା ପାହାଡ଼ ହେଇଥିଲା। ଏ ପାହାଡ଼ ଓଳାଓଳି କରିକି ପିଲା ଛୁଆକୁ ଧରିକି ଏଠି ଜୀବନ ମୂର୍ଚ୍ଛା ହେଇକି ରହିଥିଲି ମୁଁ ଆଜିକି 30-35 ବର୍ଷ ହେଲା। କିନ୍ତୁ ସେଇ 35 ଭିତରେ କେବଳ ଆଜିକି ବର୍ତ୍ତମାନ ମାସ ଭିତରେ ସେ ମୋତେ ବିଭିନ୍ନ ପ୍ରକାର ନୋଟିସ୍ କଲେ ଚଞ୍ଚଳ।
କିଏ କଲେ?
ତହସିଲ କଲେ। ତହସିଲ ମୁଁ ତ କିଛି ଦୋଷ କଲେ, ମୁଁ କାହିଁକି ଯିବି? ମୁଁ ଏଇ ଖରାପ ଦିନ କୁଆଡ଼େ ଯିବି? ଆଉ ମୋ ପରିବାର ଧରିକି ମୁଁ ତ ଆସିକି ବସବାସ କରି ରହିଲିଣି, ଆଉ ମୋତେ ଜମି ନାହିଁ ବୋଲି ମୋର ଭୂମିହୀନ ଲୋକ, ଆଉ କୁଆଡ଼େ ଯିବି? ନା ନାଇଁ, ତମକୁ ଏଠୁ ବର୍ତ୍ତମାନ ବିତାଡ଼ କରାଯିବ, ତମେ ଏଠି ରହିପାରିବନି। ବୋଲେ ହଉ, ଯଦି ଆପଣ ଇଚ୍ଛା, ମୁଁ ତ ସେ ଜାଗାରେ ଅଛି ଦେବା ମୁଁ ଜାଣିଛି, କିନ୍ତୁ ମୁଁ ଆସିକି ଥିଲି 30-35, ବହୁତ ଦୁଃଖ ସୁଖ କରିକି। କିନ୍ତୁ ତମେ ଯଦି ଚାହୁଁଥିଲେ କରିବେ। କ'ଣ ମୋତେ ବାସ ଟିକେ ଦେବେ, ଯଦି ଭାଙ୍ଗିଦେଲେ ମୋତେ ବାସ ଟିକେ ଦେବେ ମୋ ପିଲାଙ୍କୁ। ଆଉ କିନ୍ତୁ ବର୍ତ୍ତମାନ ମୁଁ ମଧ୍ୟ ରହିକି ବଞ୍ଚିକି ରହିବି ଏଇ ସଂସାର ଭିତରେ କିମ୍ବା ଏଇ ଦେଶ ତଡ଼ି ଦେଲିଣି ତ ଯଦି ଚାହୁଁଛନ୍ତି ତଡ଼ିଦେବେ, ନା ଯଦି ରଖିବେ ରଖିବେ। ଆଉ କ'ଣ ମୁଁ ଏତିକି ଚାହୁଁଛି, ଆଉ କ'ଣ? ଆଉ ସେ ଧର୍ମ ଭଳିଆ ଜିନିଷ ମୁଁ ଜଗିଥିଲି ଏଠି ନା। ଆଉ ବର୍ତ୍ତମାନ ଏଇଭଳିଆ ଅବସ୍ଥାରେ ମୁଁ ଆଜି ମୋ ଅବସ୍ଥା 70 ବର୍ଷ ହେଲାଣି, ବୁଝିଲେ? 70 ବର୍ଷ ଭିତରେ କୁଆଡ଼େ ଯିବି ବୋଲି ଭାବିକିନି ମୁଁ ଗୋଟେ ବାସ ଟିକେ ଥିଲା ସେଠି ବୋଲି ଗୋଟେ ପୁଅ ଥିଲା 1.5 ଜାଗାରେ, ମୁଁ ଯାଇକି 3 ଦିନ 2 ଦିନ ହେଲା ପଡ଼ିଛି। ଆଉ ଏଇଟା ରଖି ଦେଖି ବୁଲୁଛନ୍ତି, ଆଉ କ'ଣ?
ବିଳାସିନୀ ନାୟକ। ହେଲେ 35 ବର୍ଷ ହେଲା ରହିବା ତୁ 3 ଦିନ ଆମକୁ ସମୟ ଦେଲେ ତହସିଲଦାର। ଆମେ କ'ଣ ତହସିଲଦାରର ଆମେ କ'ଣ କରିଛୁ? ହେଲେ ମୁଁ ପିଲା ଛୁଆ ନେଇକି କୁଆଡ଼େ ଯିବି? କୁଆଡ଼େ ଯିବି? କୋଉଠି ରହିବି? ସାରେ ଗଛ ମୂଳେ ନେଇକି ସବୁ ଲୁଗାପଟା ଗଦେଇଛି। କୁଆଡ଼େ ଯିବି ମୁଁ? ଆମେ କ'ଣ ତାଙ୍କର କ'ଣ କରିଛୁ? ଏତେ ବର୍ଷ ହେଲା ରହିଛୁ ଏଠି ଆସିକି ପିଲା ଛୁଆ ଧରିକି। ହେଲେ ତମେ ଆମକୁ ଏତେ ଖରା ତରାରେ ନେଇକି ବାହାରେ ଫୋପାଡ଼ି ଦେଲ। କ'ଣ ଆମେ ଜାଣିନୁ କିଛି। ସେ ତାଙ୍କ ମନରେ କ'ଣ ଅଛି କ'ଣ ନାହିଁ, ଆମେ ସେ କଥା ଜାଣିନୁ। ନୋଟିସ୍ କରିଥିଲେ ସୁଧୀର ପଟ୍ଟନାୟକ, ଖରାଇ ଭାଷାରେ ଆମକୁ କହିଲେ।
କିଏ କହିଥିଲେ?
ସୁଧୀର ପଟ୍ଟନାୟକ। ସେ ଖରାଇ ଭାଷାରେ କହିଲେ। ଆମେ ତାଙ୍କ ନାଁରେ ଥାନାରେ ଅଭିଯୋଗ ଜଣାଇଥିଲୁ। ସେଇ ରାଗରେ ତହସିଲଦାର ଭାଙ୍ଗୁଛନ୍ତି ଘର। ଆମେ ଭୂମିହୀନ ଲୋକ, ଆମର କିଛି ଜାଗା ବାଡ଼ି କିଛି ନାହିଁ। ଏଠି 30-35 ବର୍ଷ ରହିଲୁନୁ।
ହେଲେ ସୁଦ୍ଧା ଆମକୁ ଜାଗା ଦେଇକି ଟିକେ କୁଆଡ଼କୁ ଆମେ ଦେଲେ ଆମେ ଯିବୁ। ଆମେ କାହାକୁ ଜଣେଇଛୁ ସାର୍, ଜଣେଇଥିଲୁ ଯେ କେହି ଆମ କଥା ବୁଝୁନାହାନ୍ତି। କ'ଣ କରିବୁ? ଆପଣ ଗଛ ମୂଳେ ରହିବୁ, ଆଉ କ'ଣ କରିବୁ?
କିଛି ମୁଁ ଜାଣିନୁ। ଆମେ ତ ଏଇଠି ରହିଲୁଣୁ 30-35 ବର୍ଷ ହେଲା ରହିଲୁଣୁ। ତାଙ୍କର ତ କିଛି କ୍ଷତି କରିବାର ନାହିଁ। ଆମେ ତ ଖାଲି ଯାହା ଆମେ ପାଣି ପାଜ କରିକି ଚଳିବାର ଏଇଠି ଅଛି, ଦୁଃଖ ମୂଲ କରିକି। ସେ କେଉଁଠି ଭାଙ୍ଗୁଛନ୍ତି, କ'ଣ ପାଇଁ ଭାଙ୍ଗୁଛନ୍ତି, ଆମେ ତ ସେଇ କଥା ଜାଣିନୁ। କି ଏଇଠି ଆମେ ଚୋରି କରିନୁ କି ଦାରି କରିନୁ। ତାଙ୍କର କିଛି ନ କରିବା ଅବସ୍ଥାରେ ସେ କ'ଣ ପାଇଁ ଆମକୁ ଏଠି ଉଠାଉଛନ୍ତି ବାପା, ମୁଁ ଏଇଟା କିଛି କହିପାରିବି ନାହିଁ। କି ତାଙ୍କ ସାଥିରେ ବି ଆମର ଗଣ୍ଡଗୋଳ ନାହିଁ। ଏଇ ଖରା ତରାରେ ଆମେ କେଉଁ ଛାଇ ମୂଳେ, କେଉଁ ବୁଦା ମୂଳେ, କେଉଁ ନଟି ମୂଳେ ପଡ଼ିକି ଆମେ ଯେଉଁ କଦୁର ଯାହା ହେଉଛୁ, ଏବେ 2 ଦିନ ହେଲା କହିବାର ନାହିଁ।
ଉଚ୍ଛେଦ ହୋଇଥିବା ସ୍ଥାନରେ ଆଗାମୀ ଦିନରେ ତହସିଲଦାର କ୍ୱାର୍ଟର, ସବ୍ ରେଜିଷ୍ଟ୍ରାର ଅଫିସ ସହ ଅନ୍ୟ ଅଫିସ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ଜବରଦଖଲ ଉଚ୍ଛେଦ ସମୟରେ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା, ଏସ୍ଆଇ ବୀରେନ୍ଦ୍ର କୁମାର ଦେହୁରୀ, ପ୍ରମୋଦ କୁମାର ନନ୍ଦ, ଅଗ୍ନିଶମ ବିଭାଗ କର୍ମଚାରୀ, ରାଜସ୍ୱ ବିଭାଗ କର୍ମଚାରୀ, ତହସିଲ ଅଫିସ କର୍ମଚାରୀ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଉଚ୍ଛେଦ ବେଳେ କୌଣସି ବଚସା ଯେମିତି ସୃଷ୍ଟି ନ ହେବ, ସେଥିପ୍ରତି ଗଣିଆ ପୋଲିସ ସହଯୋଗ କରିଥିଲେ। ଗୌରାଙ୍ଗ ନାୟକଙ୍କୁ ସରକାରଙ୍କ ନିୟମ ଅନୁଯାୟୀ 4 ଡିସମିଲ ଜାଗା ଯୋଗାଇ ଦେବେ ବୋଲି ଗଣିଆ ତହସିଲଦାର ପ୍ରକାଶ କରିଛନ୍ତି। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସିଟି ରିପୋର୍ଟର।